ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କଖାରୁ ଫୁଲର ଭଜା। ମୁଁ ଆଜି ଆପଣଙ୍କ ସହିତ ଦୁଇ ପ୍ରକାରର କଖାରୁ ଫୁଲକୁ ଭାଜିକି ଦେଖେଇବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଏ ଦେଖନ୍ତୁ, ମୁଁ କଖାରୁ ଫୁଲକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ମୁଁ ଏହାକୁ କାଟି ନେଇଛି। ମୁଁ ଏଠି କିଛି ଆଳୁ ଆଉ କଖାରୁ ଫୁଲର ସେଇ ଢେମ୍ପ ଗୁଡ଼ାକ ଦେଇ ନେଉଛି। ତା ସହିତ ଗୋଟେ ପିଆଜ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟକୁ ମୁଁ କଭର୍ କରିକି ରଖିନେବି। କିଛି ସମୟ ପରେ ଦେଖନ୍ତୁ, କଖାରୁ ଫୁଲରୁ ଲୁଣ ଦେବା ଦ୍ୱାରା ପାଣି ରିଲିଜ୍ ହେଇଯାଇଛି। ସେଇ ପାଣିରେ ହିଁ ଆମେ ବେସନ ଦେବା। 2ରୁ 3 ଚାମଚ ବେସନ ଦେଇ ନେଉଛି। ଗୋଟେ ଚାମଚ ମୁଁ ଏଠି ଲୁଣ ବି ଆଡ଼୍ କରି ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇ ନେଉଛି। ଗୋଟେ ଚାମଚ ଗରମ ମସଲା ଦେଇ ନେଉଛି। ଗୋଟେ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେବି। ଗୋଳେଇ ନେଲା ପରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ଦେଇ ନେଉଛି। ଏ ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଜିରା ଆଡ଼୍ କରି ନେଉଛି। ଏବେ ମୁଁ ଯେଉଁ ସେ କଖାରୁ ଫୁଲ ଗୁଡ଼ାକ ମ୍ୟାରିନେଟ୍ କରି ରଖିଥିଲି, ତାକୁ ବରା ଆକାରରେ ଦେଇକି ଚାରିପଟୁ ଏମିତି ଟିକେ ହାଲକା ହାତରେ ଦବେଇ ନେଉଛି, ଗୋଲା ଗୋଲା ଆକାରରେ କରି ନେଉଛି। ଦେଖନ୍ତୁ, କିଛି ସମୟକୁ ମୁଁ କଭର୍ କରିନେବି, ଯାହାଦ୍ୱାରା ଆଳୁ ଗୁଡ଼ାକ ବି ବହୁତ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ଗୋଟେ ପଟୁ ସିଝିଗଲାଣି। ମୁଁ ଓଲଟେଇ ନେଉଛି ଏଗୁଡ଼ାକ। ଓଲଟେଇ ଓଲଟେଇକି ମୁଁ ଭଲ ଭାବରେ ଏହାକୁ ଦୁଇ ପଟରୁ ଭାଜି ନେବି। କିଛି ସମୟ ଭିତରେ ବହୁତ ଟେଷ୍ଟି ରେସିପି ଆପଣମାନେ କଖାରୁ ଫୁଲରେ ହିଁ ବନେଇ ପାରିବେ। ଏ ଦେଖନ୍ତୁ, ମୋର ରେଡ଼ି ହେଇଗଲା କଖାରୁ ଫୁଲର ବରା, ବା ଆପଣ ଏହାକୁ ଭଜା ବି କହିପାରିବେ। ଏମିତିରେ ହିଁ ଏହାକୁ ସର୍ଭ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆଉ ଗୋଟିଏ ରେସିପି ଆପଣମାନେ ଦେଖି ନିଅନ୍ତୁ କଖାରୁ ଫୁଲର। ଏ ଦେଖନ୍ତୁ, ସେଇ କଖାରୁ ଫୁଲକୁ ମୁଁ ଭଲ ଭାବରେ ଧୋଇକି ବାଛି ନେଇଛି। ହଳଦୀ ପାଣିରେ ତାକୁ ଧୋଇ ନେଇଛି। ୟାକୁ ମୁଁ ଭଲ ଭାବରେ ଚିପୁଡ଼ି ନେବି। ଏଠି ଦେଖନ୍ତୁ, ଗୋଟେ କଢ଼େଇରେ 2ରୁ 3 ଚାମଚ ମୁଁ ତେଲ ଦେଇ ନେଉଛି। ମୋ ତେଲ ହାଲକା ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ସୋରିଷ ଦେଇ ନେଉଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଗୋଟେ ପିଆଜ ଆଉ 2ଟା କଞ୍ଚା ଲଙ୍କା ଦେଇକି ଭାଜି ନେଲି। କଞ୍ଚା ଲଙ୍କା ପିଆଜ ଭାଜି ହେଇଗଲା ପରେ ମୁଁ ଏଠି କଖାରୁ ଫୁଲକୁ ଆଡ଼୍ କରି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଏହାକୁ ମୁଁ ଗୋଳେଇ ନେବି। ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇକି ମୁଁ ଏହାକୁ କଭର୍ କରି ନେଉଛି। ଏ ଦେଖନ୍ତୁ, କିଛି ସମୟ ପରେ ବହୁତ ଭଲ ଭାବରେ ରେଡ଼ି ହେଇଗଲା ମୋର କଖାରୁ ଫୁଲର ଭଜା। ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ବହୁତ କମ୍ ସମୟରେ ଏହାକୁ ପ୍ରସ୍ତୁତ କରିପାରିବେ, ବହୁତ ଟେଷ୍ଟି ବି ଲାଗିଥାଏ। ତାହେଲେ ଡେରି ନକରି ଘରେ ପ୍ରସ୍ତୁତ କରନ୍ତୁ। ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। Thank you for watching.